ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ତରଫରୁ ପ୍ରଥମେ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ ଆଉ ଭଲରେ ହିଁ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଆପଣମାନଙ୍କ ଭଲ ପାଇବା ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ବି ଠିକ୍ ଠାକ୍ ଅଛୁ। ସେ ମୋତେ ଟିକେ ଖାଲି ଯାହା ଟିକେ ଜ୍ୱର ହେଇଯାଇଛି, ଥଣ୍ଡା ଏକ୍ସେସ୍ ହେଇଯାଇଛି ଆଉ ଜ୍ୱର ବି ହେଉଛି, କାଶ ହେଉଛି। ତା ଭିତରେ ଯେହେତୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୁଁ ଦିନେ 2 ଦିନ ଛଡ଼ା ଆପଣମାନଙ୍କ ପାଇଁ ମୋର କିଛି ସେୟାର କରୁଛି ଆପଣମାନଙ୍କ ସହିତ। ତ ସେମିତି ଆଜି ମଟନ୍ ନେଇ ଆସିଥିଲୁ। ତ ଭାବିଲି ମଟନ୍ ରେସିପିଟା ଭଲ ହିଁ ଲାଗୁନି, କିନ୍ତୁ ଭାବିଲି ଯାଉଛି ମଟନ୍ ରେସିପିଟା ଟିକେ ଅଲଗା ପ୍ରକାର କରିବି। ତ ଚାଲନ୍ତୁ, ମୁଁ ଆଜି ତାକୁ କେମିତି ଅଲଗା ପ୍ରକାର କରୁଛି ତ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ଯାଇପାରିବ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିବ ଟିକେ ବେଶୀ, ତ ସାଙ୍ଗସାଥି ଫ୍ରେଣ୍ଡ ଯିଏ ଥିବେ ତ ତାଙ୍କମାନଙ୍କ ପାଖରେ ଟିକେ ସେୟାର କରିନେବେ ଆଉ ଲାଇକ୍ ଆଉ କମେଣ୍ଟ ଗୋଟେ ଦେବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡ, let's go. ମୁଁ ମଟନ୍ କେମିତି କ'ଣ ବନଉଛି। ତ ଦେହ ଯେତେ ବାହାରେ ଖରାପ ଥିଲେ ବି ମୋ କ୍ୟାମେରା ଆଗକୁ ଆସିଲେ ତ ମୋ ମୁହଁରେ ସବୁବେଳେ ସ୍ମାଇଲ୍। ମୁଁ ବି ଆପଣମାନଙ୍କୁ କହୁଛି, ଯେତେ ଦୁଃଖ କଷ୍ଟ ଯାହା ଆସୁ, ସମସ୍ତେ ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଆଉ ମୁଁ ଫାଷ୍ଟ କଥା ଭୁଲି ଯାଇଥିଲି। ଆଜି ମୋର କାଲି ଯେହେତୁ ମୋର 1K subscriber complete ହେଇଗଲା, ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଏତେ ସାରା ସ୍ନେହ, ସେଥିପାଇଁ ମୋର ଆଜି 1K complete ହେଇଛି। ଆପଣମାନଙ୍କ ଏତେ ସାରା ସପୋର୍ଟ, ପ୍ଲିଜ୍ ଆପଣମାନେ ମୋ ସହିତ ଏମିତି ହିଁ ଥିବେ। ମୁଁ ବି ଆପଣମାନଙ୍କ ସହିତ ନିଶ୍ଚିନ୍ତ ଯୋଡ଼ି ହେଇକି ହିଁ ଥିବି। କେହି ବି ମନ ଦୁଃଖ କରିବେନି। ଯାହାର ବ୍ଲଗ୍ ଯେଉଁଦିନ ଛାଡ଼ୁଛନ୍ତି, ଯଦି ମୁଁ ଦେଖିପାରୁନି, ତ ମୁଁ ସବୁଦିନ ତ ସମସ୍ତଙ୍କର ଦେଖି ହବନି। ଆଉ ମୁଁ ଏମିତି ହିଁ ଦେଖେନି ଯାହାର କମେଣ୍ଟ ବିନା ନ ଦେଖି କମେଣ୍ଟ ଦେଇଦିଏ। ତେଣୁକରି ମୁଁ ସବୁଦିନ ଆଜି କାହାର ତିନି ଚାରିଟା, କାଲି ଆଉ କାହାର ତିନି ଚାରିଟା, ଏମିତି କରିକି ହିଁ ସମସ୍ତଙ୍କର ମୁଁ ହିଁ ଦେଖିନିଏ। ତ ସେଥିପାଇଁ କେହି ବି ମନ ଦୁଃଖ କରିବେନି। ଆଉ ସବୁ ଫ୍ରେଣ୍ଡ ମାନେ କହୁଛନ୍ତି ସବସ୍କ୍ରାଇବ୍ କାଟି ଦଉଛନ୍ତି, ମୋର ବି ଏମିତି କାଟି ଦଉଛନ୍ତି। ତ କ'ଣ କରିବା, ଯାହା ମାଇଣ୍ଡକି ଯାହା ଆସିଲା ସେ କାଟିନେଲେ, ତ କାହାକୁ ଆମେ କିଛି ଆଉ କହିପାରିବାନି ନା। କିନ୍ତୁ ତ ଚାଲନ୍ତୁ, ମୋ 1K subscribe ପାଇଁ ଆପଣମାନଙ୍କୁ ମୁଁ ଫୋନ୍ଟା ରଖିଦିଏ। ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ମୁଁ ଜଣାଉଛି ମୋ ତରଫରୁ, ମୋ ପରିବାର ତରଫରୁ। ଆପଣମାନଙ୍କୁ ଭଲ ପାଇବା ମୋ ପ୍ରତି ଏମିତି ଟିକେ ରଖିଥିବେ ଆଉ ମୋ ସାଥିରେ ହିଁ ଥିବେ, ମୋ ସାଥ ଦେଉଥିବେ। ତ ଚାଲନ୍ତୁ, ଆପଣମାନଙ୍କ ବିନା ମୋର 1K subscriber କେବେ ବି ହେଇନଥାନ୍ତା। ତ ଚାଲନ୍ତୁ, ଆକ୍ଚୁଆଲି ମୁଁ ଭାବିଥିଲି ଗାଁକୁ ଗଲେ 1K subscriber ହେଲେ, ଯେହେତୁ ସେଇଠି ଏଠି ତ ବେଶୀ ପିଲା ଯେହେତୁ ନାହାନ୍ତି, ଆଉ ଜଣେ ଦି ଜଣ, ଗାଁ ତ ବହୁତ ସାରା ଆପଣମାନେ ଦେଖିଥିବେ, ମୁଁ ଯୋଉ ଖୁଦୁରୁକୁଣୀ କି ଗଣେଶ ପୂଜାର କେତେ ସାରା ଗାଁରେ ପିଲା। ତ ଏ ପିଲା ନଥିଲେ ଖାଲିଟାରେ ଏନ୍ଜୟ କରିବାକୁ ଜମା ଭଲ ହିଁ ଲାଗିବନି। ତେଣୁକରି ଭାବିଥିଲି ଗାଁକୁ ଯାଇକି ଗାଁରେ କେକ୍ଟା କାଟିବି। ତ ସିଓର ଯେବେ ଯିବି ଗାଁକୁ 1K subscriber ପାଇଁ ମୁଁ ନିଶ୍ଚିନ୍ତ ଗାଁରେ କେକ୍ କାଟିବି। ଆଉ ଗାଁରେ ବି ମୋର ବହୁତ ସାରା ବ୍ଲଗ୍ ଦେଖୁଛନ୍ତି, ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ 1K subscriber ପାଇଁ ଆପଣମାନେ ହିଁ ମାନେ ସବୁ କ୍ରେଡିଟ୍ ପାଇବା ପାଇଁ ହିଁ ଯୋଗ୍ୟ। ତ ସେଥିପାଇଁ ମୋର କିଛି ଅବଦାନ ନାହିଁ। ଆପଣ ମାନଙ୍କ ବିନା ମୋର 1K subscriber କେବେ ବି ହେଇନଥାନ୍ତା। ତ ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା ମୋ ସହିତ ଏମିତି ଟିକେ ରଖିଥିବେ ପ୍ଲିଜ୍। ତ ଚାଲନ୍ତୁ, ଆଜିର ମଟନ ରେସିପି ଫାଷ୍ଟ ଭାବୁଛି କଲରା ଟିକେ ଚିପ୍ସ କରିବାର ଅଛି, ତାକୁ କରିନେବି। ସକାଳେ ଆଜି ଏପର୍ଯ୍ୟନ୍ତ କିଛି କରିନଥିଲି। ଆଉ ସେ ଦେଶୀ ଶୁଖୁଆ ମୋର ଆଈ ଜଣେ ହେବେ ପଠେଇଥିଲେ, ସେଗୁଡ଼ା ଭାଜିକି ଭାତ କାଲିର ଥିଲା, ତାକୁ ଗରମ କରିକି ଖାଇ ନେଇଥିଲୁ ମା ପୁଅ। ସେ ବରା ଫରା କିଣିକି ଦେଇଗଲା ହାରି। ସାନ ପୁଅକୁ ମୁଁ ତାକୁ ଉଠି ପାରିଲିନି ଯେହେତୁ ସକାଳୁ, ଆଉ ଇଏ ମ୍ୟାଗି ବନେଇକି ଦେଇ ଦେଇଥିଲେ ତାକୁ, ମୋତେ ବି ତେଲ ଗରମ କରିକି ଦେଇଦେଲେ, ସିଏ ବାହାରକୁ ସେ ଯାଇକି ଖାଇନଥିବେ। ଆଉ ତ ଏମିତି ସାରା କାମ, ଆଉ କ'ଣ କରିବା। ମୁଁ ଟୋଟାଲ ଉଠିବା ପାଇଁ ଇଚ୍ଛା ହେଲାନି। ଏବେ ଟିକେ ମେଡ଼ିସିନ ଖାଇକି ଟିକେ ଆରାମ ଲାଗିଲା। ତ ମୁଁ କହିଲି ଆଜି ମୋର 1K subscriber ହେଇଛି, ସେଥିପାଇଁ ଟିକେ ମଟନ ନେଇ ଆସିଲି। ଆଉ ତ ଚାଲନ୍ତୁ, ଏମିତି ମୋ ଦିଅର ଆସିଥିଲେ କାଲି, ମୋ ତଳ ଦିଅର, ତ ସିଏ କହିଲା ଆଉ କେବେ ଆସିବା। ଆଉ ବ୍ଲଗକୁ ଆସିଲେ ଦେହ ବି ଭଲ ନଥିଲା ଟିକେ, ଆଉ ବ୍ଲଗ ଯେହେତୁ ଷ୍ଟାର୍ଟ କରିନଥିଲି ଆଉ ତାଙ୍କୁ ଆଣିଲିନି। ଆଗକୁ ଅଛି, ଆପଣମାନଙ୍କ ଭଲ ପାଇବା ଏମିତି ମୋ ସହିତ ରହୁ। ମୋର ସବୁ ରିଲେସନ୍ ଆଉ ରିଲେଟିଭ ମାନଙ୍କୁ ମୁଁ ନିଶ୍ଚିତ ମୋ ବ୍ଲଗରେ ନେଇ ଆସିବି। ଆଉ ଆପଣମାନଙ୍କ ଭଲ ପାଇବା ବିନା ତ କିଛି ହେଇପାରିବନି। ତ ଚାଲନ୍ତୁ, ମୁଁ ଫାଷ୍ଟ କଲରାକୁ ଚିପ୍ସ କରିନେବି। ତା ପୂର୍ବରୁ ମୁଁ ମଟନକୁ ମ୍ୟାରିନେଟ୍ କରିନେଉଛି। କେମିତି ମ୍ୟାରିନେଟ୍ କରୁଛି ତ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ ଦେଖିବା। ତ ଫାଷ୍ଟ ମଟନକୁ ମୁଁ ଧୋଇ ନେଇଛି, କେତେ ସାରା ପାଣି ଗୁଡ଼ା ଟିକେ ବାହାର କରିନେଉଛି। ଏତେ ସାରା ଥଣ୍ଡା ହେଇଯାଇଛି, ପୁରା ତଣ୍ଟି ବସିଯାଇ କାଶ ଫାସ ହେଉଛି, କହି ହେଉନି। ତ ଫାଷ୍ଟ ମୁଁ ତେଲ ଆଡ଼୍ କରିନେଉଛି ଅଳ୍ପ କିଛି, ଆଉ କିଛି ତେଲ ମୁଁ ସେଥିରେ ଦେବି। ତ ଏବେ ହଳଦୀ ପାଉଡ଼ର ପକେଇ ନେଉଛି, କାଶ୍ମୀର ଚିଲି ପାଉଡ଼ର ପକେଇ ନେଉଛି, ତ ଧନିଆ ପାଉଡ଼ର ପକେଇ ନେଲି, ଜିରା ପାଉଡ଼ର ବି ପକେଇ ନେଲି। ମିଟ୍ ମସଲା ପକେଇ ନେଉଛି ଏଭରେଷ୍ଟର। ଚାଲନ୍ତୁ, ତାକୁ ଏବେ ମୁଁ ଗୋଟେ ଟମାଟୋ କାଟିକି ରଖିଛି, ବଡ଼ ବଡ଼ ପିଆଜକୁ ତିନିଟା କାଟିକି ରଖିଛି, ଯେହେତୁ କିଲେ ମଟନ୍, ତ ପିଆଜ ଟମାଟୋ ସବୁକୁ ମୁଁ ଏଥିରେ ଆଡ଼୍ କରିନେଉଛି। ମୁଁ ସବୁବେଳେ ପିଆଜ ପକେଇକି ହିଁ କରେ, ଆପଣମାନଙ୍କୁ କହିଥିଲି ମୁଁ ଆଜି ଟିକେ ଅଲଗା ପ୍ରକାର କରିବି। ତ ଅଦା ରସୁଣର ପେଷ୍ଟ ଯେତିକି ଅଛି, ତ ମୁଁ ତାକୁ ଏବେ ସବୁ ଦେଇଦେଉଛି। ଆପଣଙ୍କ ଚିକେନ୍ ଆପଣଙ୍କ ମଟନ୍ ଅନୁସାରେ ଆପଣ ଦେବେ। ତ ମୁଁ କିଲେ ଯେହେତୁ, ତାକୁ ଏବେ ଭଲ ଭାବରେ ମୁଁ ମ୍ୟାରିନେଟ୍ କରିନେଉଛି। ମ୍ୟାରିନେଟ୍ କରିକି ମୁଁ ତାକୁ ଗୋଟେ ଘଣ୍ଟା ରଖିନେବି। ଗୋଟେ ଘଣ୍ଟା ରଖିନେଲା ପରେ ସେପଟେ ମୁଁ କଲରା ଚିପ୍ସ କରୁ କରୁ ଇଏ ରେଡ଼ି ହେଇଯାଇଥିବ। ତ ଫ୍ରେଣ୍ଡ, ମୁଁ ଏବେ ଏଥିରେ ଲୁଣ ପକେଇ ନଥିଲି, ତ ଲୁଣ ଆଡ଼୍ କରିନେଉଛି। ତ ଫ୍ରେଣ୍ଡ, ଲୁଣ ପକେଇବା ପାଇଁ ଭୁଲି ଯାଇଥିଲି। ତ କିଲେ ଆଉ 200 ଖଣ୍ଡେ ମଟନ୍ ହେବ ବୋଧେ, ତ ସେଥିପାଇଁ ମୁଁ ଆଉ ଟିକେ ଅଦା ରସୁଣର ପେଷ୍ଟ ଥିଲା, ତାକୁ ଦେଇନେଲି, ଆଉ ଲୁଣ ପକେଇ ନେଇଛି, ଆଉ ଗରମ ମସଲା ବି ଟିକେ, ଗରମ ମସଲା ନାହିଁ ତ ମିଟ୍ ମସଲା ଆଉ ଟିକେ ଆଡ଼୍ କରିନେଇଛି। ତାକୁ ଯଦି ଭଲ ଭାବରେ ମ୍ୟାରିନେଟ୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବି। ତ ତା ଭିତରେ କଲରା ଏଗୁଡ଼ା କଲରାକୁ ଚିପ୍ସ ବନେଇଦେବି, ତା ଭିତରେ ସେ ରେଡ଼ି ହେଇଯାଇଥିବ। ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଏବେ ମୋର ସରିଗଲାଣି। କଲରା ଚିପ୍ସ କରିନେଇଛି, ପାମ୍ପଡ଼ ଦୁଇଟା ଛାଣିଛି। ତ ଦେଖନ୍ତୁ, ମ୍ୟାରିନେଟ୍ କରିକି ରଖିନେଇଛି ଏଗୁଡ଼ା ମଟନକୁ, ଆଉ ଗୋଟେ ଘଣ୍ଟା ହେଇଗଲାଣି। ତ ଏଗୁଡ଼ା ଗରମ ଯାହା ଗୋଟା ସବୁ ମସଲା ଅଛି, ତ ସବୁ ରଖିନେଇଛି। ଦେଖନ୍ତୁ, ଏଇଟା ଜାଇଫଳ, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ତେଜପତ୍ର ଆଉ ଡାଲଚିନି, ଏଗୁଡ଼ା ସବୁ ରଖିନେଇଛି। ଫାଷ୍ଟ ଏଗୁଡ଼ା ଫୁଟେଇବି। ତ ଚାଲନ୍ତୁ, ମୁଁ କେମିତି କ'ଣ କରୁଛି ତ ଦେଖିବା। ଫ୍ରେଣ୍ଡ, ପ୍ରେସର ଏବେ ବସେଇ ନେଲି, ଗରମ ହେଇଗଲାଣି। ତ ଚାଲନ୍ତୁ, ଏବେ ତେଲ ପକେଇ ନେଉଛି। ତ କିଛି ତେଲ ଦେଇଥିଲି, ଆଉ ଭାବୁଛି ଏତିକି ତେଲ ହିଁ ଦେବି। ତାକୁ ଟିକେ ଗରମ ହେବା ପାଇଁ। ତେଲ ଏବେ ପୁରା ଭଲ ଭାବରେ ଗରମ ହେଇଗଲାଣି, ଦେଖନ୍ତୁ, ଆଉ ଫେଣ ନାହିଁ ତାର। ଏଥିରେ କଲରା ଆସିବା ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକେଇ ନେଉଛି। ତ ରଖିଥିବା ଗୋଟା ମସଲାକୁ ଏବେ ମୁଁ ଆଡ଼୍ କରିଦେଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇ ଦେଉଛି, ମୋ ଉପରକୁ ଛିଟକି ଆସିବ। ତ ଏବେ ରଖିଥିବା ସବୁ ମ୍ୟାରିନେଟ୍ କରିକି ମଟନକୁ ତା ଭିତରେ ଆଡ଼୍ କରିଛି, ପକେଇଦେବା ସବୁ ଟିକେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ତ ଏବେ ମଟନକୁ ଭଲ ଭାବରେ ପାଣି ଫାଣି କିଛି ଦେବନି, ସେଇଥିରେ କଷି ନେବା ଟିକେ। ଏବେ ତାର କଭରଟା ପୁରା ଦଉନି, ଖାଲି ଘୋଡ଼େଇ ନେଇଛି ତାକୁ। ମଝିରେ ମଝିରେ ଆଡ଼ଉଥିବା ଭଲ ଭାବରେ। ତ ଆଉ ଟିକେ ପାଣି ମରିଗଲା ପରେ, ଭଲସେ କଷି ସାରିଲା ପରେ ମୁଁ ଆଉ ପାଣି ଗରମ କରିବି ତା ଭିତରେ ଦେବା ପାଇଁ। ଦେନ୍ ଦେଖନ୍ତୁ, ତାର କଭର ଏବେ କାଢ଼ି ନେଲେ, କେତେ ବଢ଼ିଆ ସେ ଫୁଟିଗଲାଣି।
ଭାବୁଛି ଆଉ ପାଣି ଦେବିନି, ଯେହେତୁ ମୋର ଆଉ ପାଣି ରଖିଲେ ଯିଏ ଯେତିକି ଆପଣମାନେ ଖାଇବେ ପାଣି, ତ ମୁଁ ପାଣି ହିଁ ରଖିବିନି। ସେଇଥିରେ ଟିକେ ଭଲ ଭାବରେ କଷି ହେଇଗଲାଣି, ଅଧଘଣ୍ଟା ହେଇଗଲାଣି ଯେହେତୁ, ତ ମୁଁ ଏଥିରେ ଯାଉଛି ସିଟି ଏବେ ଦେଇଦେବି। ତ ଚାଲନ୍ତୁ, ଯାହାର ଆଉ ପାଣି ଦରକାର ହବ ତ ସେମାନେ ପାଣି ମରି ସାରିଲା ପର୍ଯ୍ୟନ୍ତ ଅପେକ୍ଷା କରିବେ, ତ ଆଉ ଗରମ ପାଣି ଦେବେ। ତ ଯେହେତୁ ମୋର ଆଉ ପାଣି ଦରକାର ନାହିଁ, ଏଥିରେ ମ୍ୟାରିନେଟ୍ କରିକି ରଖିଛି, ବହୁତ ଜଲ୍ଦି ସିଝି ଯାଇଛି। ଆଉ ତାକୁ ମୁଁ ଏବେ ପ୍ରେସର ସିଟି ଦେଇଦେଉଛି। ଚାଲନ୍ତୁ ଚାଲନ୍ତୁ। ଏଥିରେ ଗୁଣ୍ଡ ମସଲା ନ ଦେଇକି ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ଦୁଇ ଚାରିଟା ଦେଇକି ତାକୁ ଯାଉଛି ଗରମ ମସଲା ବନେଇ ନେବି। ତାକୁ ଏଥିରେ ଦେଇଦେବି, ବାଟି ନେବି। ତ ଭଲସେ ବାଟି ହୁଏନି, କିନ୍ତୁ ଏଇଟା ମୁଁ ବାଟିକି ଦେଇଦେଇ ୟାର ସ୍ମେଲଟା ଭଲ ଆସେ ବାଟି ଦେଇକି ଦେଲେ। ତ ସିଏ ହେଇସାରିଲା ପରେ ଏକୁ ବାଟିକି ରଖିଥିଲି, ତ ଦେଇନେବି। ଚାଲନ୍ତୁ, ଏକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇକି। ଫ୍ରେଣ୍ଡସ୍, ଏବେ ପାଞ୍ଚଟା ଖଣ୍ଡେ ସିଟି ଦେଇଦେଲାଣି ଅଲରେଡ଼ି। ତ ଏଗୁଡ଼ା ମୁଁ ଗରମ ମସଲା ବାଟିକି ରଖିନେଇଛି ଟିକେ। ତ ଚାଲନ୍ତୁ, ଗ୍ୟାସ୍କୁ ବନ୍ଦ କରିନେବା, ଭାବୁଛି ସିଝି ଯାଇଥିବ। ଦେଖନ୍ତୁ ଫ୍ରେଣ୍ଡ, ବିନା ପାଣି ଦେଇନି, ତ ଯେତିକିରେ ମ୍ୟାରିନେଟ୍ କରିଥିଲି ତ ସେତିକିରେ ହିଁ ମଟନ୍ କେତେ ବଢ଼ିଆ ଦେଖାଯାଉଛି। ବେଶୀ କଲର୍ ଦେଲିନି ଆଜି, ମୋ ପୁଅ ଖାଇପାରିବନି, ରାଗ ହେଇଯାଉଛି। ଚାଲନ୍ତୁ, ଗରମ ମସଲା କେବେ ମୁଁ ଆଡ଼୍ କରିନେଉଛି। ତ ଟିକେ ସମୟ ରହିଲା ପରେ କଲର୍ ଆସିଯିବ। ଗୋଟେ ମିନିଟ୍ ତାକୁ ବସେଇ ନେଉଛି ଆଉ ଥରେ। କିଛି ବି ପାଣି ଦେଇନି, ସେ ମ୍ୟାରିନେଟ୍ କଲା ଯାହା ପାଣି ଥିଲା ତ ସେତିକି। ତାକୁ ଏବେ ଟିକେ ଗୋଳେଇ ନେବା। ମଟନ୍ ତ ପୁରା ଆଳୁ ପକେଇନି, ଯେହେତୁ ଏମାନେ କେହି ଆଳୁ ଖାଉନାହାନ୍ତି, ମୋର ବି ଆଜି ଇଚ୍ଛା ହେଲାନି। ଆଳୁ ଭାଜି ନଥିଲି ତ ସେଥିପାଇଁ ପକେଇଦେଲି। ଝୋଳଟା କେତେ ଗ୍ରେଭି ହେଇଛି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ବି। ଗରମ ମସଲା ବଟାଟା ଟିକେ ମାନେ ଉଷୁମ ହେଇଗଲେ ବଢ଼ିଆ ଆସିବ। ଚାଲନ୍ତୁ, ତାକୁ ଏମିତି 5 ମିନିଟ୍ ଫୁଟେଇ। ତ ଫ୍ରେଣ୍ଡ, ଏବେ ଫୁଟିଗଲା। ଚାଲ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ବନ୍ଦ କରିନେଉଛି, ତାକୁ 5 ମିନିଟ୍ ଛାଡ଼ି ଦେଉଛି ତାର କଲର୍ ଆସିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, କେତେ ବଢ଼ିଆ ଆସେ ମୋ ମଟନ୍ ସିଝି ଯାଇଛି ଆଉ କେତେ ବଢ଼ିଆ କଲର୍ ବି ଆସିଛି। ବେଶୀ ଝୋଳ ରଖିନି, ତ ପାଣି ମୁଁ ବିଲକୁଲ ଦେଇନି ଆଉ ଗରମ ହିଁ କଲିନି ପାଣି। ସେଥିରୁ ଗୁଡ଼େ ପାଣି ବାହାରିଲା, ତ ଭାବିଲି ସେଇ ପାଣିରେ ହିଁ ପ୍ରେସର ସିଟି ଦେଇଦେବି। ତ ଚାଲନ୍ତୁ, ପିଆଜ ବି ଗୋଟା କିଛି ଦେଖାଉନି, ଗୋଟା ପିଆଜ ଟମାଟୋ ପକେଇଛି। ଚାଲନ୍ତୁ, ଏବେ ଆମେ ଖାଇବା ପାଇଁ ବାଢ଼ି ନେଉଛୁ ମା ପୁଅ। କଲରା ଚିପ୍ସକୁ ଆଗୁଆ ଖାଇ ନେଇଥିଲୁ। ସେଗୁଡ଼ା ଆମେ ମା ପୁଅ ଖାଇବୁ। ଭାତଟା ଏବେ ବାଢ଼ିବା। ଗୋଟେ ଜାଗାରେ ଦି ଜଣଙ୍କ ପାଇଁ ନେଇଯାଉଛୁ। ମଟନ ଝୋଳକୁ ଭାତ ପୁରା ବଢ଼ିଆ ଆସେ ଯିବା ହାରି ଆଜି। ତ ଚାଲ, ମୋର ଭାତକୁ ମଟନ ରେଡ଼ି ହେଇଗଲା। ଏବେ ଆମେ ଯାଉଛୁ ଖାଇବୁ। ଦେଖନ୍ତୁ ଫ୍ରେଣ୍ଡ, ଖାଇବା ମୋର ଏବେ ରେଡ଼ି ହେଇଗଲା। ମା ପୁଅ ଯାଉଛୁ ଏବେ ଖାଇନେବୁ। ଆଉ ଆଜିର ମୋ ନ୍ୟୁ ମଟନ ରେସିପି, ତ ଆପଣମାନେ କିଏ କ'ଣ ଜାଣିଥିବେ ମୁଁ ଜାଣିନି। ତ କଷା ହେଇକି ତାକୁ କରାହୁଏ। ଏମିତି ମୁଁ ସବୁ ମ୍ୟାରିନେଟ୍ କରି କରିନେଇଥିଲି, ଆଗରୁ ବି କରିଥିଲି ଆଉ ବହୁତ ଟେଷ୍ଟ ହିଁ ତାର ଲାଗେ। କିନ୍ତୁ ଯଦି ଆପଣମାନେ ପାଣି ଦେବା ପାଇଁ ଚାହିଁବେ, ସେ ପାଣି ସବୁ ମରି ସାରିଲା ପରେ ଆପଣମାନେ ଗରମ ପାଣି କରିକି ଦେବେ। ଯେହେତୁ ଆମର ଗ୍ରେଭି ଟାଇପ୍ର ପାଣି, ଅଳ୍ପ ମଣିଷ, ତ ପାଣି ମୁଁ କିଛି ଦେଇନି ଆଉ। ତ ଚାଲନ୍ତୁ, ଆଜିର ମୋ ମଟନ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କାଲି ଭୁଲି ଯାଇଥିଲି କହିବା ପାଇଁ, କାଲି ମୋର ଦୁଇଟା ଖୁସି ଖବର ଥିଲା। ମୋର 1K subscriber ହେଇଗଲେ ଆଉ ମୋ ସାନ ଭାଇ, ଆମେ ଦୁଇ ଜଣ ଭାଇ ଗୋଟେ ଭଉଣୀ। ତ ମୋ ବଡ଼ ଭାଇର ଗୋଟେ ପୁଅ ଆଉ ମୋର ତ ଦୁଇଟା ପୁଅ ଆପଣମାନେ ଜାଣିଛନ୍ତି। ମୋ ସାନ ଭାଇର କାଲି ଗୋଟେ ପୁଅ ହେଇଛି, ତ ସେଥିପାଇଁ ଆମେମାନେ ବହୁତ ଖୁସି ଥିଲୁ। ଆଉ ସେଥିରେ ପୁଣି ମୋର 1K subscriber. ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଭାବୁଛି ମୁଁ ଏଇଠି ରଖି ପୁଣି ଦେଖା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ take care, bye bye, love you all, bye. ଦେଖନ୍ତୁ, ଥଣ୍ଡାରେ ମୋ ମୁହଁ କେମିତି ଫୁଲି ଯାଇଛି, କଥା ବି ଠିକ୍ସେ ଶୁଭୁନି। ଯାହା ଯେମିତି ଆସିଛି କହିଦେଇଛି, ଯାହା ଭୁଲ ଠିକ୍ ଥିବ କ୍ଷମା କରିନେବେ। ତ ବାଏ ସମସ୍ତଙ୍କୁ।